ବୈପାରିଗୁଡ଼ାଠାରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବିକାଶ ଦିବସ ପାଳିତ। ଦୁର୍ନୀତି ହଟାଇବା ପାଇଁ ଯୁବଗୋଷ୍ଠୀର ଆହ୍ୱାନ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳରେ ସ୍ୱଚ୍ଛ ହେଲେ ବୈପାରିଗୁଡ଼ାର ଉନ୍ନତି, ବ୍ଲକ ସ୍ୱଚ୍ଛ ହେଲେ ଦେଶର ଉନ୍ନତି ହେବ ବୋଲି ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବିକାଶ ଦିବସ ପାଳନ ଅବସରରେ ସମସ୍ତ ସଦସ୍ୟ ଓ ଜନସାଧାରଣମାନେ ଶପଥ ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ରାମଗିରିଠାରେ ବିକାଶ ଦିବସ କାର୍ଯ୍ୟକ୍ରମ କରିବା ସହ ବିକାଶର ନାରା ନେଇ ଗାଁ ଗହଳିମାନଙ୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ବିକାଶ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାମଗିରି ସରପଞ୍ଚ ରଘୁନାଥ ପାଙ୍ଗି, ସ୍ଥାନୀୟ ଅତିଥି ପ୍ରଭାକର ରାୟ ଏବଂ ନେହେରୁ ଯୁବ କେନ୍ଦ୍ରର ସଦସ୍ୟ ଭୀମ ବିଷୋୟୀ ଉପସ୍ଥିତ ରହି ଯୁବଗୋଷ୍ଠୀ ଓ ଜନସାଧାରଣଙ୍କୁ ବୁଝାଇଥିଲେ। ଦୁର୍ନୀତି କିପରି ଭାବେ ବୈପାରିଗୁଡ଼ା ବ୍ଲକରୁ ହଟାଇବା ସେ ନେଇ ଶପଥ ନେଇଥିଲେ। ଶେଷରେ ନେହେରୁ ଯୁବ କେନ୍ଦ୍ରର ନରେଶ ମହଲିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ୟୁଥ୍ ଭାଇମାନେ ସମସ୍ତେ ମିଶିକରି ଆଜି ଶପଥ ନେବା ଯେ ଆମର ରାମଗିରି ପଞ୍ଚାୟତର ଯେତିକି ଦୁର୍ନୀତି ଅଛି ତାକୁ ହଟେଇବା। ସମସ୍ତେ ଉଠିଆ ଉଠା, ଆଜି ଶପଥ ନେବା।